ନମସ୍କାର, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡାର ଗୋଟେ ନୂଆ ଆଇଟମ୍, ଯେଉଁଟା ଆମର ରୁଟି ଆଉ ନାନ୍, ପୁରୀ, ପରଟା ଏଇସବୁରେ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ଏଇ ଅଣ୍ଡା କଷା ଗୋଟେ ରୁଟି, ଯିଏ 2ଟା ରୁଟି ଖାଉଛି ସିଏ ନିଶ୍ଚୟ 4ଟା ରୁଟି ଖାଇବ। ନିଶ୍ଚୟ ଏମିତି ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ଏ ଅଣ୍ଡା କଷା କେମିତି ବନାଉଛନ୍ତି ଦେଖିନେବା। ଅଣ୍ଡାକୁ ତ ଆପଣମାନେ ବିଭିନ୍ନ ପ୍ରକାର ବନେଇଥିବେ, ନିଶ୍ଚୟ ଏମିତି ବନାନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ ମୁଁ ଅଣ୍ଡାକୁ କେମିତି ବନଉଛି ରୁଟି ଖାଇବା ପାଇଁ, ଯେଉଁଟା ବେଶୀ ଭଲ ଲାଗିବ। ଅଣ୍ଡାକୁ ଆମେ ଭଲକି ଭାଜି ନେବା 2 ମିନିଟ୍ ଯାଏ। ଅଣ୍ଡାକୁ ନାଲିଆ ନାଲିଆ ହେବା ଯାଏ ଆମେ ଭାଜିବା। ଅଣ୍ଡା ହେଇଯାଇଛି, ମୁଁ ତାକୁ ଖୋଲି ଦେଇଛି ଗୋଟେ ଜାଗାକୁ। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ସିଝେଇକି ରଖିଥିଲି, ତାକୁ ବି ଟିକେ ଭାଜିଦିଏ। ସେଇ ତେଲରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ତାକୁ ଏଠି ଦେଇଦେଉଛି। ପିଆଜ ତ ଆମର ଭଲକି ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣର ପେଷ୍ଟ ମୁଁ ଗୋଟେ ଚାମଚ ଏଠି ଦେଉଛି। ଦେଇକି ଭଲକି ଭାଜିବା। ଏଇଠି ମୁଁ ଦେଉଛି ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଏଇଠି ଦେଉଛି ହଳଦୀ ଗୁଣ୍ଡ। ଏଇଠି ମୁଁ ଦେଉଛି କସ୍ତୁରୀ ମେଥି। ଏଇଠି ମୁଁ ଦେଉଛି ଜିରା ଧନିଆ ଗୁଣ୍ଡ। ଏଇଠି ମୁଁ ଦେଇଛି 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ପ୍ୟୁରି ବନେଇଛି, ତାକୁ ମୁଁ ଦେଇଦେଉଛି। ଏଠି ଟମାଟୋ ପ୍ୟୁରି ଦେଲେ ଆମର ଅଣ୍ଡା କଷାଟା ବେଶୀ ଟେଷ୍ଟି ଲାଗିବ। ଭଲକି କଷିବା। ଏଇଠି ଦେଇଦେବା ଆବଶ୍ୟକ ଅନୁଯାୟୀ ଲୁଣ। ଆମର ମସଲା ଭାଜି ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ଏବେ ମୁଁ ଏ କାଟିକି ରଖିଥିବା ଅଣ୍ଡା ସବୁକୁ ଏଠି ଦେଇଦେଉଛି। ଏଇଠି ଦେଇଦେବା ଟିକେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ।
ଆମର ରେଡ଼ି ହେଇଯାଇଛି ଅଣ୍ଡା କଷା। ଗରମ ଗରମ ରୁଟି ସହିତ, ପରଟା, ନାନ୍ ଏଇସବୁ ସହିତ ଏକୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଶା କରୁଛି ମୋର ଏ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ ଦେବେ।